ସୋ ହ୍ୟାଲୋ ଗାଇଜ୍, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଜଷ୍ଟ ଡିଟରମିନେଟର ଇଣ୍ଟ୍ରୋଡକ୍ସନ୍, ମାଟ୍ରିକ୍ସରୁ କେମିତି ଡିଟରମିନେଟଟା ଲେଖା ହୁଏ ଜଷ୍ଟ ପଢ଼ିଥିଲେ, ହେଲା। ମନେକର କେମିତି କହିଥିଲି ନା, ଏ ଗୋଟେ ଯଦି ମାଟ୍ରିକ୍ସ ଦେଲା ଏ ବି ସି ଡି, ତାହେଲେ ଡିଟରମିନେଟ୍ ଅଫ୍ ଏ ମାଟ୍ରିକ୍ସ, ଏ ମାଟ୍ରିକ୍ସଟା କେମିତି ହେବ ନା, ଡିଟରମିନାଣ୍ଟ ଅଫ୍ ମାଟ୍ରିକ୍ସ ଏ ମାନେ ଡିଟରମିନାଣ୍ଟଟା କାହାର ବାହାରେ? ମାଟ୍ରିକ୍ସର ହିଁ ବାହାରେ, ହେଲା। ତ ଡିଟରମିନାଣ୍ଟକୁ କେମିତି ଲେଖା ହୁଏ ନା, ଏ ଡିଟରମିନାଣ୍ଟ ଏମିତି ଲେଖା ହୁଏ। ତାହେଲେ ଏ ବି ସି ଡି। ସୋ ମନେକର ମୁଁ ଏଇ କୋଶ୍ଚିନ୍ରୁ କହୁଛି, ହେଲା। ଏମିତି କୋଶ୍ଚିନ୍ ଦେଇଥିବ A equal to A B C D, ହେଲା। ଡିଟରମିନାଣ୍ଟ ଅଫ୍ ଏମିତି ଲେଖା ହେବ। ସେ ପଚାରିଥିବ, ମନେକର କୋଶ୍ଚିନ୍ ପଚାରିଥିବ ଏଇଠି ଡିଟରମିନାଣ୍ଟ ଅଫ୍ ଏ ର ଭ୍ୟାଲୁ କେତେ। ତ ଡିଟରମିନାଣ୍ଟ ଏମିତି ଲେଖିଦେଲ। ଏବେ କ'ଣ କରିବ? ମୁଁ ଡାଇରେକ୍ଟ କହୁଛି କ'ଣ, କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ହେଲା। ଆଗ ଏଇପଟ ସାଇଡ଼୍ କରିବ, ତାପରେ ଏଇପଟ ସାଇଡ଼୍, ବୁଝିପାରିଲ? ତାହେଲେ କ'ଣ ହେବ ନା ଏ ଇଣ୍ଟୁ ଡି, ବୁଝିପାରିଲ, ମାଇନସ୍ ହେଲା, ଫେଡ଼ିବ ବି ଇଣ୍ଟୁ ସି, ବୁଝିପାରିଲ? ତ ଏ ଡି ମାଇନସ୍ ବି ସି କେଉଁଟା ହେଲା ନା ଏ ଡିଟରମିନେଟର ଭ୍ୟାଲୁ ହେଉଛି ଏଇଟା। ସୋ ମୁଁ ଗୋଟେ ଜିନିଷ କହି ରଖୁଛି, କ'ଣ ନା ଯେଉଁ ଡିଟରମିନେଣ୍ଟ ଆମେ ବାହାର କରିବା, only square matrix have determinant, ହେଲା। ଓନ୍ଲି ସ୍କୋୟାର ମାଟ୍ରିକ୍ସର ମାଟ୍ରିକ୍ସ have determinant, ବୁଝିପାରିଲ? ଟୁ ଖାଲି କେବଳ ସ୍କୋୟାର ମାଟ୍ରିକ୍ସ ମାନେ 1 cross 1, 2 cross 2, 3 cross 3, dot dot dot, n cross n। ଆଉ 2 କ୍ରସ୍ 3 ଏମିତି ହେବନି, ବୁଝିପାରିଲ? ଏଇଟା ଭୁଲ, ବୁଝିଗଲା? ସୋ ମନେକର ଗୋଟେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ କ'ଣ ନେଉଛି ନା, ଏ ଗୋଟେ ମାଟ୍ରିକ୍ସ ଦେଇଛି। କ'ଣ ଦେଇଛି ନା 1 2 3 0 ଦେଲା। ମନେକର ପଚାରିଲା ଡିଟରମିନାଣ୍ଟ ଅଫ୍ ଏ କେତେ ନା ଡିଟରମିନାଣ୍ଟ ଅଫ୍ ଏ କୁ ଆଗ କେମିତି ଲେଖା ହେବ ନା ଏମିତି ଲେଖା ହେବ। ଲେଖିଲେ କେମିତି ଲେଖା ହେବ ନା 1 2 3 0, ବୁଝିପାରିଲ? ତ ଭ୍ୟାଲୁଟା କେମିତି ଲେଖା ହେବ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। ତାହେଲେ ଜିରୋଟା ୱାନ୍ ସହିତ, ଜିରୋ ଇଣ୍ଟୁ ୱାନ୍, ତାପରେ ମାଇନସ୍ ଟୁ ଇଣ୍ଟୁ ଥ୍ରୀ, ତାହେଲେ କେତେ ହେବ ନା ଏଇଟା ଜିରୋ ମାଇନସ୍ ସିକ୍ସ କେତେ ହେବ ନା ମାଇନସ୍ ସିକ୍ସ, ବୁଝିପାରିଲ? ସୋ ନେକ୍ସଟ ଯିବା। ସୋ ଏବେ ଆମେ ପଢ଼ିବା କ'ଣ ନା ଏଇଟା ତ ନର୍ମାଲ ଜାଣିଲେ ଏମିତି ହୁଏ, ଡିଟରମିନାଣ୍ଟଟା ଏମିତି ହିଁ ବାହାରେ, ବୁଝିପାରିଲ? ଆର ଏଟା ମାନେ ବେସିକ୍ ଫର୍ମୁଲାଟା ହେଉଛି ଏଇଟା, ମାନେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେଇକି ବାହାରେ ଡିଟରମିନାଣ୍ଟ ମାଇନସ୍ ହେଇକି। ଓକେ, ଏବେ ଆମେ ପଢ଼ିବା determinant of a matrix of order 1। ମନେକର ଦେଲା, ଫାର୍ଷ୍ଟ ହେଉଛି କ'ଣ ପଢ଼ିବା ନା determinant of a matrix of order 1, ମାନେ କ'ଣ ନା 1 cross 1, 1 cross 1 ମାଟ୍ରିକ୍ସର ଅର୍ଡ଼ର କେମିତି ବାହାର କରିବା, ଏ ଯେଉଁ ଡିଟରମିନାଣ୍ଟଟା କେମିତି ବାହାର କରିବା, ବୁଝିଲ? ସୋ ମନେକର ଏ ଗୋଟେ ମାଟ୍ରିକ୍ସ ଦେଇଛି 1 କ୍ରସ୍ 1, କ'ଣ ଏମିତି ଫାଇଭ୍ ଥିବ ଗୋଟେ, ବୁଝିଲ? ତାହେଲେ ଏଇଟା ହେଉଛି 1 କ୍ରସ୍ 1। ତ ୟାର ଡିଟରମିନାଣ୍ଟ କେତେ ନା ମନେକର ଏଠି ପଚାରିଲା ଡିଟରମିନାଣ୍ଟ ଅଫ୍ ଏ କେତେ ନା ସେଇ ଏଲିମେଣ୍ଟଟା ଯାହା ଦେଇ ସେଇଆ। ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବାକୁ କିଛି ନାହିଁ, ଆଉ ସେଇ ଭ୍ୟାଲୁଟା ହିଁ ଡିଟରମିନାଣ୍ଟ ହେବ, ବୁଝିପାରିଲ? ସୋ ନେକ୍ସଟ ଯିବା କ'ଣ ନା ଡିଟରମିନାଣ୍ଟ, ସର୍ଟରେ ଲେଖିଦେଉଛି, determinant of a matrix of order 2 cross 2, ବୁଝିଲ? 2 cross 2, 2 cross 2 ମାନେ କ'ଣ ନା ଗୋଟେ ମାଟ୍ରିକ୍ସ ଦେଲା, କ'ଣ ନା ଏ ଦେଲା ଗୋଟେ ମାଟ୍ରିକ୍ସ -1 2 3 1 ଦେଲା ଡିଟରମିନାଣ୍ଟ। ତାହେଲେ ଆର ଅର୍ଡ଼ର କେତେ ନା 2 cross 2। 2 cross 2 ମାଟ୍ରିକ୍ସର ଆମେ ଅର୍ଡ଼ର ଦେଖିବା, ତାହେଲେ କେତେ ହେବ ଡିଟରମିନାଣ୍ଟଟା? କ'ଣ କହିଥିଲି? କ୍ରସ୍ ମଲ୍ଟିପ୍ଲିକେସନ୍ ଏମିତି ଫାଷ୍ଟ, ଦେନ୍ ଏମିତି ଫେଡ଼ା ହେବ। ତାହେଲେ କ'ଣ ହେବ ନା 1 into -1 minus 3 into 2, ବୁଝିହେଲା? ଦେନ୍ ତାହେଲେ କ'ଣ ଭ୍ୟାଲୁଟା ଆର କେତେ ହେବ ନା -1 into 1 କେତେ? ମାଇନସ୍ ୱାନ୍, ଏଇଟା ମାଇନସ୍ ଥ୍ରୀ ଇଣ୍ଟୁ ଟୁ କେତେ? ସିକ୍ସ, ବୁଝିଗଲ? ଏବେ କେତେ ନା ମାଇନସ୍ ୱାନ୍ ମାଇନସ୍ ସିକ୍ସ କେତେ ନା ମାଇନସ୍ ସେଭେନ୍। ଦୁଇଟା ଯେତେବେଳେ ମାଇନସ୍ ହେବ ସେଇଟା ଆଡ଼୍ ହେଇଯିବ, ବୁଝିପାରିଲ? ଯେଉଁମାନେ ପ୍ଲସ୍ ମାଇନସ୍ ଜାଣିନାହାନ୍ତି, ସେଇଟା ମୁଁ ଅଲଗା ଗୋଟେ ଭିଡ଼ିଓ କରିଦେବି, ହେଲା।
ବେସିକ୍ଟା ମୁଁ କହୁଛି, ପ୍ରାୟ ସମସ୍ତେ ଜାଣିଥିବେ ଏଇଟା। -1 -6 ହେଉଛି -7, ବୁଝିପାରିଲ? ତାହେଲେ ଡିଟରମିନାଣ୍ଟ ଅଫ୍ ଏ କେତେ ହେଲା? -7 ହେଲା। ଏଇଟା କ'ଣ ହେଲା? ଟୁ କ୍ରସ୍ ଟୁର, ଏଇଟା ୱାନ୍ କ୍ରସ୍ ୱାନ୍। ଏବେ ପଢ଼ିବା ଥ୍ରୀ କ୍ରସ୍ ଥ୍ରୀର କେମିତି ବାହାରିବ, ବୁଝିପାରିଲ?
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି।